ରୁଚିକା ଆତ୍ମହତ୍ୟା ପରେ ବିଜେବି କଲେଜରେ ଘୁଞ୍ଚିଲା ଫାଇନାଲ ସେମିଷ୍ଟର। ଆଜି ଓ ଆସନ୍ତାକାଲି ପରୀକ୍ଷାକୁ ଘୁଞ୍ଚାଇ ଯାଇଥିବା ନେଇ ସୂଚନା ଦେଲେ ପ୍ରିନ୍ସିପାଲ। କହିଲେ, ରାଗିଂ ନେଇ ପୂର୍ବରୁ ଅଭିଯୋଗ କରିନଥିଲେ ରୁଚିକା। ସତ୍ୟାସତ୍ୟ ଯାଞ୍ଚ ପାଇଁ କଲେଜର 6 ଜଣିଆ କମିଟି କରୁଛନ୍ତି ତଦନ୍ତ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଅଧଘଣ୍ଟାର ବର୍ଷାରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଜଳମଗ୍ନ। ପାଣି ଭିତରେ ଚାଲିଲା ବିଏମ୍ସି କମିଶନର ବିଜୟ କୁଲାଙ୍ଗେଙ୍କ ଗାଡ଼ି। ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ 8 ତାରିଖ ଯାଏ ଲାଗି ରହିବ ବର୍ଷା। କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ ଗୃହରାଷ୍ଟ୍ରମନ୍ତ୍ରୀ। ଆଜି ଗୃହ କାର୍ଯ୍ୟ ସରିବା ପୂର୍ବରୁ ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି କହିଲା କଂଗ୍ରେସ। ସେପଟେ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ସବୁବେଳେ ପାଠ ପଢୁଥିଲେ ବୋଲି ରୁଚିକାଙ୍କୁ ହଷ୍ଟେଲରେ କହୁଥିଲେ ସାଇକୋ। ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିବାରୁ କଲେକ୍ଟର କହି ଚିଡ଼ାଉଥିଲେ ସିନିୟର। ଆତ୍ମହତ୍ୟା ପରେ ମୁହଁ ଖୋଲିଲେ ଭଉଣୀ। ରୁଚିକାଙ୍କୁ ହଷ୍ଟେଲରେ ଛାଡ଼ିବା ପୂର୍ବରୁ ରାଗିଂ ନେଇ ଆଶଙ୍କା କରୁଥିଲେ ବାପା। ଆସନ୍ତା ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1 ବେଳେ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,28,000। 2 ବର୍ଷ ପରେ ଅଫଲାଇନରେ ହୋଇଥିଲା ଏକ୍ଜାମ। ଭୁବନେଶ୍ୱରରୁ ଆସିଲା ପ୍ରତିବାଦର ଅଭାବନୀୟ ଚିତ୍ର। ପ୍ରବଳ ବର୍ଷାରେ ଭିଜି ପ୍ରତିବାଦ କଲେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗ୍ରାଣ୍ଟ-ଇନ୍-ଏଡ୍ ଦାବିରେ ଏପ୍ରିଲ 16 ତାରିଖରୁ 80 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ଜିତିଲେ ସିନ୍ଦେ ସରକାର। ଏକନାଥ ସିନ୍ଦେଙ୍କ ସପକ୍ଷରେ ଭୋଟ ଦେଲେ 164 ବିଧାୟକ, ବିପକ୍ଷରେ ପଡ଼ିଲା 99 ଭୋଟ। 288 ଆସନ ବିଶିଷ୍ଟ ବିଧାନସଭାରେ ଦେଲେ ବହୁମତ ପ୍ରମାଣ। ଗଡ଼ିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। 3 ଦିନ ହେଲା ବଡ଼ଦାଣ୍ଡରେ ଅଟକି ରହିଥିଲା ତିନି ଠାକୁର। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ପାଇଁ 4 ଘଣ୍ଟା ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ।